ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଏସରାଜ ଅଗରବତୀ କମ୍ପାନୀ ଆସିଛି କେଉଁଝରର RCTI bank of India, ଯେନେ ଗଭର୍ଣ୍ଣମେଣ୍ଟ ଅଫ୍ ଅଣ୍ଡରଟେକିଂରେ ଚାଲେ। ଏନେ ବହୁତ ପ୍ରକାର ତାଲିମ ଦିଆ ହୁଏ। ଅଗରବତୀ, ପାମ୍ପଡ଼, ଫିନାଇଲ୍, ଏସବୁ ମହମ ଟ୍ରେନିଂ ତାଲିମ କେନ୍ଦ୍ର ଏନେ ଦିଆ ହୁଏ। ଏନେ ମେସିନ୍ ମାନେ ଆଗରୁ ଆଣିଥିଲେ, ତାଙ୍କର ପ୍ରୋବ୍ଲେମ୍ ବହୁତ ପ୍ରକାର ଫେସ୍ କରୁଥିଲେ। ସେମାନେ ଆମକୁ ୟୁଟ୍ୟୁବ୍ ଦେଖିକି ଫୋନ୍ କରିକି ଆମକୁ ଜଣାଲେ, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଉଛି ବୋଲି କହିଲେ। ଆମେ ଆସିଛୁ, ତାଙ୍କର କାଣା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରବାର୍ ଲାଗି ଆସିଛୁ। ଆଉ ଦେଖୁନ୍ ଆଗକେ ଭିଡ଼ିଓ ସବୁ, ତାଙ୍କର ପ୍ରୋବ୍ଲେମ୍ କାଣା କାଣା ହେଉଛି, ଆମେ କେମିତି ଟ୍ରେନିଂ ଦେଉଛୁ, ପ୍ରତ୍ୟେକ ଜିନିଷ ଦେଖୁନ୍।
ମସଲା ଯେତେବେଳେ ପ୍ରେସ୍ ହେଉଛି, ସେ ତଳକୁ ନ ଯାଇକି ଉପରକୁ ଆସୁଛି। ଏଇ ଯୋଉ ୱାସରଟା ଖାଇଯାଇଛି ନା କ'ଣ, ନୂଆ ତ କହୁଛନ୍ତି ଦେଇଛନ୍ତି, ମୁଁ କହିପାରିବିନି ଖାଇଛି କ'ଣ ହେଇଛି, ଆଉ ଉପରକୁ ଆସିଛି।
ମସଲା ପାଣିଆ କରୁଛନ୍ତି?
ମସଲା ପାଣିଆ କଲୁ ବୋଲି ଦି ଚାରିଟା ଲେଖା କାଠି ବାହାରିଲା। ଯଦି ମସଲା ଟାଣ ରହୁଛି, କାଠି ବାହାରିଲା।
ବେଶୀ ପାଣିଆ ନାହିଁ, ଲେଭେଲ।
ହଁ, ସେ ଲେଭେଲରେ ରଖୁଛୁ, କିନ୍ତୁ ଏମିତି ହେଉଛି। ଆଉ ତାପରେ ରକେଟକୁ ନଜର ଦେଖନ୍ତୁ, ଯଦି ଏଇ ରକେଟଟା ଯଦି ଭିତରକୁ ଯାଆନ୍ତା ତାହେଲେ ଟିକେ ଠିକ୍ ହୁଅନ୍ତା।
କୋଉ ରକେଟ ଭିତରକୁ ଯିବ?
ଏଇ ରକେଟଟା ଯେମିତି ଅଛି ସେମିତି ଅଛି। ଯଦି ପ୍ରେସ୍ ହେଉଛି, ସେ ରକେଟଟା ଇଆଡ଼େ ଠେଲି ଦଉଛି।
ଠେଲି ଦଉଛି ଯୋଉ କହୁଛନ୍ତି, ରକେଟ ଟାଇଟ୍ ନଉନଥିବ ଠିକ୍।
ଟାଇଟ୍ ନଉନି, ହଁ।
ଟାଇଟ୍ ଆପଣ କରିନଥିବେ।
ଦେଖନ୍ତୁ, ଦେଖନ୍ତୁ, ସେପଟେ ବାହାରିଲେ ଏପଟେ ବାହାରି ପଡୁଛି, ନଜଲ ବାହାରି ପଡୁଛି।
ବାହାରିବ, ଏଇଟା ବାହାର କରାହଉଛି ପୁରା, ପୁରା ବାହାର କରାହଉଛି। କାଠି ଗୋଟେ ଦିଅନ୍ତୁ। ତେଲ କାଠି।
କାଠି ଦିଟା ଆଣ।
ଏଟା ସବୁବେଳେ ଫୁଲ୍ ଟାଇଟ୍ କରିବେ, ହେଲା? ହଁ।
ହଁ, ନାଇଁ, ଆମେ ଖୋଲିଥିଲୁ ବୋଲି ଢିଲା କରି ରଖିଛୁ, ଦେଲା
ଆପଣ ଭଲ ଇଏଟା ଟିକେ ସଫା କରିଦିଅନ୍ତୁ।
କପଡ଼ାଟା।
ଏଟା ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ। ଭୀମ, ଏଇଟା ଟାଇଟ୍ କରିଦେବ ଟିକେ, ହେଲା? ଏଇଟା ଟାଇଟ୍ କରିଦେବ, ହଁ, ବୁଝିଲ ନା? ଟାଇଟ୍ କର, ତାପରେ ଦେଖିଦେବ ତାକୁ। ସଫା କର ପହିଲା ଫାଷ୍ଟ। ଏ ଚୁଡ଼ିରେ ମସଲା ରହିବନି, ହେଲା? ଏଇଟା ମସଲା ରହିବନି, ଭଲ
ମସଲା ରହିଲେ ତ ସେ ନଷ୍ଟ ହେବ, ସେ ମସଲାଟା।
ନଷ୍ଟ ହବନି। ସେ ଯେତିକି ମସଲା ଆପଣ ବତଉଛନ୍ତି ମ୍ୟାଡ଼ାମ, ମସଲା ଶୁଖା ରଖିଲେ ୟାର ନଜର ଦିଅନ୍ତୁ। ୟାର ଶୁଣନ୍ତୁ, ୟାର କାମ ହେଲା ଓନ୍ଲି ପାଉଡର ବାହାର କରିବା, ମସଲା ବାହାର କରିବା, ବୁଝିପାରିଲେ ନା? ଏଇ ଜାଗାରେ ଯଦି ଏ ମସଲାଟା ଯଦି ଶୁଖାଟା ଯଦି ରହିଯିବ, ସେ କାଠି କେତେବେଳେ ବାହାରିବନି। କାହିଁକି ନା ଇଏ ହେଲା ଏମ୍ କାମ। ୟାର କାମ ହେଲା ୟା ଭିତରୁ କାଠି ପଶିବା, ହେଲା? ୟାର କାମ ହେଲା ମସଲା ବାହାର କରିବା। ତେଣୁ ଏଇ ଲାଇନିଂ ସବୁବେଳେ କ୍ଲିୟର ହେବା ଦରକାର। ଏଇ ଲାଇନିଂରେ ଯଦି ଆସିକି ଶୁଖା ମସଲା ବାଲି ଅଂଶ ଯଦି ଏଟା ଶୁଖିଗଲା ପରେ ବାଲି ଟାଇପ୍ ରହିଯିବ, ଯଦି ହାର୍ଡ ଟିକି ଜାମ୍ ହେଇଯିବ, ତାହେଲେ ଆପଣ ଯେତେ ବି ପ୍ରଡକ୍ସନ୍ କରିବେ, ଟୋଟାଲ ହେଇପାରିବନି, ବୁଝିପାରିଲେ ନା? ତେଣୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଉଦା କପଡ଼ା କରି ଏଇ ଜିନିଷ ପୋଛୁଥିବେ। କହିବେ ଏଇଟା ପୋଛିବେ, ଏଇଟା ସବୁ ସଫା କରିବେ। କାମ ସରିଲା ମାନେ କି କାମ ଆରମ୍ଭରୁ ଦେଖିବେ, ଚେକ୍ କରିବେ, ତାପରେ ମସଲା ଗୋଳେଇକି ପକେଇବେ। ଏଠି ଗିରିଶ ଫିରିଶ ନାହିଁ କି? ଗିରିଶ ଫିରିଶ ଟିକେ ଦବ।
ଅଏଲ୍।
ଏଇ ଜାଗାରେ,
ଏଇଟା ଦେଇଥିଲୁ, ଗ୍ରୀସ୍ ତ ନାହିଁ, ଆମେ ସବୁ ଇଏ ସିଲେଇ ମେସିନ୍ ଅଏଲଟା ଟିକେ ଦେଇଥିଲୁ।
ଗିରିଶ ନେଇ ଆସିଲେ। ହଁ, ଟାଇଟ୍ ମାରିଦିଅ, ହେଲା।
ନାଇଁ, ଇଏ ପଇସା କରନ୍ତୁ।
ହଁ, ଏ ସ୍ପ୍ରିଙ୍ଗଟା।
ଏଇଠି ଓଦା ଟିକେ କରିଦିଅ, ଓଦା କରିଦିଅ।
ଏଇଟା ଟିକେ ଦେଖିଦେବେ।
ଆଉ ଗୋଟେ କପଡ଼ା ଟିକେ ଆଣିବ। ନହେଲେ ସେଇ ରୁମ୍ରେ ଯାଇକି କପଡ଼ା ଆଣ ଗୋଟେ, କଟନ କପଡ଼ାଟେ। ନେଇ ଆସ।
ଶୁଣ, ଏ ବାଥରୁମରେ, ଲେଡ଼ିସ୍ ବାଥରୁମ୍ ବାଲ୍ଟିଟେ ଅଛି।
ସେ ତଳେ।
ସବୁବେଳେ ମେସିନ୍ଟା ପୁରା ସାଫ ସୁତୁରା କରି ସଫା କରି ରଖିବ, ବୁଝିପାରିଲ ନା? ଡଷ୍ଟ ଫଷ୍ଟ ରହିଲେ ଜାମ୍ କରିବ ଏଇଆରେ ମୁଁ। ହଁ, ବହୁତ ପୁରୁଣା।
6 ମାସରେ ଥରେ ଗୋଟେ ଟ୍ରେନିଂ ପଡ଼ିବ। ଯୋଉ ଯିଏ ତ ଜଣେ ଜଣେ ଡିଏସ୍ଟି ଆସନ୍ତି, ଜଣେ ଡିଏସ୍ଟି ଆସିଲେ ସିନା ସେ କହିବା ସଫା କରିକି ଯା।
ସିଏ କଣ କରିବେ, ସେ ଜିଏସଟି ଗଲା ପରେ ଆହୁରି 2 ଦିନ ଏମାନେ କ୍ଲାସ୍ କରିବେ। ସେ ମେସିନ୍ ତିଆରିକି
ପଡ଼ିଲା, ସେଭଳିଆ ରହିଲା, ମସଲା ଫସଲା ଜାମ୍ ହେଇକି ପଡ଼ିଲା।
ଗଲା, ଆଉ 6 ମାସ ଟିକେ ଆସିଲେ ଆସିବେ, ସେ ସବୁ ଯାକ ଖାଇକି କଳଙ୍କି ଲାଗିଯାଇଥିବ।
ମଳିଆ ସବୁ ଜମାଟ ହେଇଯାଇଛି।
ହଁ ବା, କଳଙ୍କି ଲାଗିଯିବ।
ଆମେ ଦେଖିଲୁ ତାଙ୍କର ମେସିନ୍ ସବୁ ଚେକ୍ କରିକି ତାଙ୍କର ସ୍ପ୍ରିଙ୍ଗ ପ୍ରୋବ୍ଲେମ୍ ରହୁଛି। ତାଙ୍କର ସ୍ପ୍ରିଙ୍ଗଟା ଲୁଜ୍ ହେଇଗଲାନ ମାଡ଼ି ମାଡ଼ିକି ସେମାନେ, ଯାର ଫଳରେ କି ତାଙ୍କର ମାନେ ଯେତେ ମାରିଲେ ପ୍ରେସର୍ ନାଇଁ ହେଇପାରବା ଠିକ୍ ଭାବେ ପ୍ରପରଲି। ତେଣୁକରି ଆମକୁ ସ୍ପ୍ରିଙ୍ଗ ବି ନେଇକିରି ଆସିଥିଲୁ, ଆମକୁ ଟିକେ ଜଣେଇଥିଲେ ସେମାନେ। ଆଉ ତାଙ୍କର ରକେଟ୍ ବି ମୁହଁଟା ଫୁଲ୍ ଟାଇଟ୍ ପାଇନା ମାରି ଦେଇଥିଲେ, ରକେଟ୍ର ମୁହଁଟା କ୍ଲୋଜ୍ ହେଇଯାଇଥିଲା, ସେଟା ବି ଇଏ କରୁଛୁ। ଦେଖୁନ୍, ଆମେ ସ୍ପ୍ରିଙ୍ଗ ଲଗାଲୁ ଯେ ସ୍ପ୍ରିଙ୍ଗ ଡାଇରେକ୍ଟ ନାଇଁ ଲାଗଲା, ଖୋଲିକିରି ତାର ବେସ୍ ଖୋଲିକିରି ଲଗେଇକିରି ବସା ହଉଛି। ଦେଖୁନ୍, ସବୁ ଜିନିଷର ଏସ୍ରା ଅଗରବତୀ ସଲ୍ୟୁସନ୍ ରଖିଛି ଆଜ୍ଞା। ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ସବୁ ଜିନିଷ କମ୍ପେୟାର କରୁନ୍। ଆଉ ଆମେ ବି ଚାହୁଁଛୁ ଯେ ଆମକୁ ବି ଆପଣମାନେ ପ୍ରପରଲି ଚେକ୍ କରୁନ୍, ଆମ ଦେଖୁନ୍ ସବୁ ଯେ କମ୍ପାନୀ ସର୍ଭିସ୍ କେନ୍ତା ଦଉଛି। ତାପରେ ଆମର ସାଙ୍ଗେ ଜଡ଼ିତ ରହୁନ୍। ୟୁଟ୍ୟୁବରେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସୁଗନ୍ଧରାଜ ଅଗରବତୀ। ଆଉ ପ୍ରପର୍ ଭିଡ଼ିଓ ବି ଦେଖୁନ୍, ସବୁ ଷ୍ଟଡି କରୁନ୍, ତାପରେ ଆମର ସାଙ୍ଗେ ଜଡ଼ିତ ରହୁନ୍ ଆଜ୍ଞା। ଦେଖୁନ୍ ତାଙ୍କର ତାପରେ କେନ୍ତା କାଠି ପ୍ରଡକ୍ସନ୍ ହେବା। ଦେଖୁନ୍, ପ୍ରତ୍ୟେକ ଜିନିଷ ଢିଲା ବି ଥିଲା ପ୍ରପରଲି। ଗୋଟେ ଜିନିଷ ଆଜ୍ଞା, ଯେନ୍କି କାମ ଆମେ କରି ଯାଉଛୁ, ସବୁ ଜିନିଷ ତଦାରଖ କରୁଛୁ। ଏନ୍ତା ନାଇଁ ଯେ ଜଣେ ଆମକୁ ଡାକଲା ବୋଲେ ତାର ଯେନ୍ ଜିନିଷ ସେ ଜିନିଷ କାମ କରିକି ପଳେଇବା ନାହିଁ। ପ୍ରତ୍ୟେକ ଜିନିଷ ତାଙ୍କୁ ଟିକେ ବାସ୍।
ମାନେ ଆମେ ଚେକ୍ ଚାକ୍ କରିକି ପ୍ରପରଲି ଆମେ ଆସୁଛୁ ଆଜ୍ଞା।
ହଁ, ସେ ଠିକ୍ ହବ।
ସେଇ ମେସିନ୍ଟା।
ଦେଖୁନ୍, ବର୍ତ୍ତମାନ ତାଙ୍କର ପ୍ରଡକ୍ସନ୍ କରୁଛନ୍ କାଠି। ମେସିନ୍ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ତାଙ୍କର ପ୍ରଡକ୍ସନ୍ କରୁଛନ୍।
ପାଣି ଅଧିକ ହେଇଯାଇଛି ଟିକେ।
ପାଣି ପାଣି ପାଣି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା।
ଷ୍ଟିକରେ ପୁରା ଲାଗୁନି ଯେ।
ଆଉ ଆମର ସାଙ୍ଗେ ଜଡ଼ିତ ରହିବାର ଲାଗି ତଲେ ଦିଆଯାଇଥିବା ନମ୍ବରକେ ଯୋଗାଯୋଗ କରୁନ୍ ଆଉ ଆମର ସାଙ୍ଗେ ଜଡ଼ିତ ରହୁନ୍। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଚାଲ, ସେ ମସଲା ଆଣ।
ସେ ମସଲାଟା ଆଉ ଦେଇଦେବ।
ସେଟା ବୁଲେଇକି ଟେକିକି ଆଉଥରେ ଦେଇଦେବ।
ଏମିତି ଦିଅନି, ଏମିତି ଏଇନୁ ଦିଅନି, ତାର ସରୁ ଦବ।
ଉପରେ ଦେଇଦିଅ। ସେ ଶୁଖିଯିବ ନା?
ଏଇଠି ରଖିବ।
ଏଇଟା ସାର୍ ମୋଟା ହେଇଗଲା, ଏଇଟା ଢିଲା। ଆଉ ମାର ନାହିଁ, ସରିଗଲା, ସରିଗଲା, ଏଇଠି ସରିଗଲା। ଆଉ ମାର, ଏଇଠି ସରିଗଲା। ଏଇଟା ବି ଦିଆଗଲା ଆଉ।